ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ଭାଇ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁ କରୁ ଦେଖନ୍ତୁ ଆକାଶରେ କେତେ ଜୋରରେ କଳାହାଣ୍ଡିଆ ମେଘ। ଭାଇ, ଶୀତ ଦିନରେ ବହୁତ ଦିନ ପରେ ଏମିତି ଦେଖିଲି ଗୋଟେ କଳାହାଣ୍ଡିଆ ମେଘ, ଆଉ ବର୍ଷା ହେବାଟା ସୁନିଶ୍ଚିତ। କୋଉ କୋଉ ହେଇଗଲା ଗୋଟେ ବଡ଼ ଜୋରରେ ବର୍ଷା, ଆଉ ବର୍ଷାରେ ଟିକେ ନେଇଗଲି ମୁଁ ମଜା। ତାପରେ ଘରକୁ ଆସି ଦେଖିଲି ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କାର ପୁରା ଦମଦାର ବାଲା ମ୍ୟାଚ୍, ଯେଉଁଟାରେ କି ଫାଇନାଲି ଇଣ୍ଡିଆ ଆମର ଜିତି ଯାଇଛି ଆଉ କରିଦେଇଛି କ୍ୱାଲିଫାଏ କୋଉଠିକି? ସେମିଫାଇନାଲକୁ। ତ ଇଣ୍ଡିଆ ଟିମ୍କୁ କଂଗ୍ରାସ ଜଣାଇ ମୁଁ ଡାଇରେକ୍ଟ ସନ୍ଧ୍ୟାରେ ଚାଲିଲି ଦୀପକର କଲ୍ ଆସିବାରୁ ତା ଘର ଆଡ଼କୁ। ତ ବାଟରେ ଯିବା ପୂର୍ବରୁ ଦେଖିଲି ଏତେ ସୁନ୍ଦର ସା ବାଲା ହେଉଥିଲା ସନସେଟ୍, ତାର ମଜା ହିଁ କିଛି ଅଲଗା। ତ ସନ୍ଧ୍ୟା ସମୟରେ ଏମିତି କିଛି ସମୟ ଜଗିଲା ପରେ ପହଞ୍ଚିଗଲି ତା ଘରେ। ଆଉ ଘରକୁ ଆସିଲା ବେଳକୁ ସେ ଗୋଟେ ଦେଲା ମୋତେ ଛୋଟ ଆଶା ବାଲା ଗିଫ୍ଟ, ଯେଉଁଟାକି ସେ କାଲି ବି ଦେଇଥିଲା, ତ ଆଜି ଆଉ ଗୋଟେ ଦେଲା। ତ ଜୀବନରେ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରାଯାଉଥିଲି ଏଇ ଜିନିଷଟିକୁ। ସତକୁ ସତ ଭାଇ, ଏଇ ଜିନିଷଟି ନାଁ ହେଉଛି ଡୋନଟ୍, ଆଉ ଯାହାକୁ ମମି ଡାଡ଼ି ପିଲାମାନେ କୁହନ୍ତି ଡୋନଟ୍, ଆମେ କହୁ ତାକୁ ଚକୋଲେଟ୍ ବରା। ତ ଏଇ ଚକୋଲେଟ୍ ବରାକୁ ଖାଇ ପୁରା ମଜା ହିଁ ଆସିଗଲା ଭାଇ, ଅଲଗା ଲେଭେଲ୍ ହେଇଥିଲା। ତ ଦେଖିପାରୁଥିବେ ଆପଣମାନେ କେତେ ଭାଇ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ବି ତାକୁ ଖାଇଲି, ଆଉ ଖାଇସାରି ପୁରା ତା ମଜା ନେଇ ଆଜିର ଭିଡ଼ିଓ ଟିକେ ଏଣ୍ଡ କଲି।